ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ଆନ୍ତଃଜିଲ୍ଲାସ୍ତରୀୟ ନେତୃତ୍ୱ ବିକାଶ ତାଲିମ ଶିବିର ଉଦଯାପିତ। ତିନିଦିନିଆ ଜାତୀୟ ସେବା ଯୋଜନାର ଆନ୍ତଃଜିଲ୍ଲା ପ୍ରଶିକ୍ଷଣ ଶିବିର ଯାଜପୁର ଜିଲ୍ଲା ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁଥିବା ବେଳେ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ନିରଞ୍ଜନ ପାତ୍ର ଓ ବବିତା ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଆଜିର ଯୁବଶକ୍ତି ଆଗାମୀ ଦିନର ଭବିଷ୍ୟତ, ତେଣୁ ପ୍ରତିଟି ଯୁବକ ପ୍ରଥମେ ଜାତୀୟତା ମୂଲ୍ୟବୋଧ ପ୍ରତି ଆକର୍ଷିତ ହେବା ସହିତ ସମାଜରେ ସେବା ମାଧ୍ୟମରେ ନେତୃତ୍ୱ ନେବା ଆବଶ୍ୟକତା ରହିଛି, ଯାହା ଏକ ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନ ଦିଗରେ ସହାୟକ ହେବ ବୋଲି ମନ୍ତବ୍ୟ ରଖିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଦାସ ସଭାପତିତ୍ୱ କରିଥିବା ବେଳେ ଛାତ୍ରଛାତ୍ରୀମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବା ସହ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏନେଇ ଜିଲ୍ଲା ପ୍ରୋଗ୍ରାମ କୋଅର୍ଡିନେଟର ମହେନ୍ଦ୍ର କୁମାର ମହାପାତ୍ର, ଜିଲ୍ଲା ପ୍ରୋଗ୍ରାମ ଅଧିକାରୀ ସୁଦୀପ୍ତ ବିଶ୍ୱାଳ, ଅଧ୍ୟାପକ ଚନ୍ଦ୍ରକଳା ନାୟକ, କଲେଜ ପ୍ରୋଗ୍ରାମ ଅଫିସର କବିତା ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜାତୀୟ ସେବା ଯୋଜନା ଅନ୍ତର୍ଭୁକ୍ତ ଏହି ନେତୃତ୍ୱ ଓ ଦକ୍ଷତାର ବିକାଶ ପ୍ରୋଗ୍ରାମ ଶିବିରରେ କଟକ, ଜଗତସିଂହପୁର, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ବିଭିନ୍ନ କଲେଜରୁ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗଦେଇ ନେତୃତ୍ୱ ବିକାଶର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସଫଳ କରିଥିବା ଜିଲ୍ଲା ଅଧିକାରୀ କହିଥିଲେ ଓ ବିଶେଷ ଭାବେ ଏହି ଆନ୍ତଃଜିଲ୍ଲା ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ କରାଯାଉଥିବାରୁ ମହାବିଦ୍ୟାଳୟ ପକ୍ଷରୁ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଦାସ ଉତ୍କଳ ବିଶ୍ୱବିଦ୍ୟାଳୟର ଭାଇସ୍ ଚେୟାରମ୍ୟାନଙ୍କୁ କୃତଜ୍ଞତା ଜଣାଇଥିଲେ।
ଡକ୍ଟର ଚନ୍ଦ୍ରକଳା ନାୟକ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ। ଏକବିଂଶ ଶତାବ୍ଦୀରେ ଯେତେବେଳେ ମଣିଷ ଭିତରୁ ମଣିଷ ପଣିଆ ଅପସରି ଯାଉଛି, ମଣିଷ ନିଜର ମାନବିକ ମୂଲ୍ୟବୋଧକୁ ହରେଇ ବସିଛି, ସେ ସମୟରେ ଏଭଳି ଏକ ଏନ୍ଏସ୍ଏସ୍ ପ୍ରୋଗ୍ରାମ ତୃତୀୟ 3 ଦିନ ଧରି ଆମ କଲେଜରେ ଚାଲିଥିଲା। ତାହା ପିଲାମାନଙ୍କୁ ଏକ ଖୋରାକ ଯୋଗେଇବ, କାରଣ ସେବା ମନୋଭାବ ରହିଲେ ପିଲାମାନେ ଆଗାମୀ ପିଢି ପାଇଁ ଏକ ପ୍ରେରଣା ଦେବେ ଏବଂ ସେଇମାନେ ତ ଆଗାମୀ ବଂଶଧର, ଯୋଉମାନେ କି ଏଇ ଭାରତ ବର୍ଷର ସୁରକ୍ଷା ଦାୟିତ୍ୱ ନେବେ। ତେଣୁ ଏଇ ସେବାରୁ ହିଁ ଗୋଟେ ଜାତୀୟତା ଭାବ ଜାଗ୍ରତ ହବ, ଯୋଉ ଜାତୀୟତା ଭାବ କି ଦେଶକୁ ସୁରକ୍ଷା ଦେବାରେ ସହାୟକ ହେବ ଏବଂ ସେମାନଙ୍କ ଭିତରେ ମାନବିକ ମୂଲ୍ୟବୋଧକୁ ନିଶ୍ଚିତ ଭାବରେ ପରିବୃଦ୍ଧି କରିବ।
ମହାବିଦ୍ୟାଳୟ ଛାତ୍ରଛାତ୍ରୀ କେବଳ ସିଲାବସ୍ ଭିତରେ ସୀମିତ ହେବେନି, ତାଙ୍କର ଜାତୀୟତା ଭାବକୁ ଉଦ୍ରେକ କରିବା, ସେବା ମନୋଭାବରେ କେମିତି କାମ କରିବେ ଏବଂ ସର୍ବୋପରି ସମସ୍ତଙ୍କୁ ଏକାଠି ନେଇ ଚାଲିବାର ଯୋଉ ସ୍ଥିତି, ଯୋଉଥିରେ ନେତୃତ୍ୱ ନେବା କଥା ସମାଜର ବିଭିନ୍ନ କ୍ଷେତ୍ରରେ, ଏଇଭଳି ଭାବରେ ଯୋଉ ଶିବିର, ଆନ୍ତଃ ଜିଲ୍ଲା ଶିବିର, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମର ନିଶ୍ଚୟ ଭାବରେ ଉପାଦାନ ଯୋଗାଇବ। ମୁଁ ଭାବୁଛି ଏ ଶିବିରଟି ଅତ୍ୟନ୍ତ ସଫଳ ହେଇଛି। ମୁଁ ଲକ୍ଷ୍ୟ କରୁଥିଲି, ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଭିତରେ ଟିକିନିକି ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଇଏ ତାଙ୍କର ବ୍ୟକ୍ତିତ୍ୱର ବିକାଶ କରିବାରେ ନିଶ୍ଚିତ ଭାବରେ।
ଡକ୍ଟର ବିଶ୍ୱନାଥ ଦାସ, ଅଧ୍ୟକ୍ଷ, ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ, ଛତିଆ। ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଏହା ଆନ୍ତଃ ଜିଲ୍ଲା ସ୍ତରୀୟ ଏନ୍ଏସ୍ଏସ୍ ଟ୍ରେନିଂ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା 24ରୁ 26 ତାରିଖ ପର୍ଯ୍ୟନ୍ତ। ଇନାଗୁରାଲ ସେରିମନିରେ ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଯୋଗ ଦେଇଥିଲେ ଏବଂ ଏହି 3 ଦିନର ପ୍ରୋଗ୍ରାମର ଆଜି ଉଦଯାପନୀ ଉତ୍ସବରେ ଆମର ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ମହୋଦୟ ଯୋଗ ଦେଇଥିଲେ। ଏହି ଟ୍ରେନିଂ ପ୍ରୋଗ୍ରାମରେ ମୁଖ୍ୟତଃ ଭାବେ ସୋସିଆଲ ଲିଡରସିପ୍ ସୃଷ୍ଟି କରିବା ପାଇଁ ପିଲାମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଟ୍ରେନିଂ ଦିଆଯାଇଥିଲା। ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକୀରେ ସୃଷ୍ଟି ହେଇଥିବା ଏ ଜାତୀୟ ସେବା ଶିବିର, ତାହା ଗାନ୍ଧୀଙ୍କର ଆଦର୍ଶ ନୀତି ସେବା କରିବା ଏବଂ ମୁଁ ନୁହେଁ ଆମେ, ମୋର ନିଜର ବ୍ୟକ୍ତିତ୍ୱର ବିକାଶକୁ ଛାଡ଼ି ସାମାଜିକ
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।